ନଉଛ କୁଆଡେ ମୋ ବାବୁ?
ସାଙ୍ଗସାଥୀଙ୍କ ସହ ମଜା ମଜଲିସ୍ କରି ଭୋଜିଭାତ କରିବା ହେଲା କାଳ। କିଏ ଜାଣିଥିଲା ମଜା କରୁ କରୁ ଏମିତି ଜୀବନ ଚାଲିଯିବ ବୋଲି? ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଆଜି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଯାଇଛି। ଗୁଣୁପୁର ସହରର ଜଣାଶୁଣା ସିମେଣ୍ଟ ବ୍ୟବସାୟୀ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ପୁଅ ଜଗନ୍ନାଥ ମିଶ୍ର ତାଙ୍କ ସାଙ୍ଗମାନଙ୍କ ସହ ଲିମାମେଡ଼ା ପୋଲ ନିକଟରେ ଥିବା ଲୁଙ୍ଗୁରତାଲ ସାନ ନଦୀ ନିକଟକୁ ଭୋଜି କରିବାକୁ ଯାଇଥିଲେ। ସେଠାରେ ଭୋଜି ଖାଇସାରି ନଦୀରେ ଗାଧୋଉଥିବା ବେଳେ ଅସାବଧାନତା ବଶତଃ ଭଉଁରୀ ଭିତରକୁ ଚାଲିଯାଇଥିଲେ।
ତାକୁ ନଉଛ କୁଆଡେ ମୋ ବାବୁ?
ସେଠାରୁ ଆଉ ନ ବାହାରି ପାରିବାରୁ ସାଙ୍ଗସାଥୀ ଓ ପାଖ ଗ୍ରାମବାସୀ ବହୁ କଷ୍ଟରେ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଛି। ମୃତ ଜଗନ୍ନାଥଙ୍କର ବର୍ଷକର ଗୋଟିଏ ଝିଅ ଥିବା ଜଣାପଡ଼ିଛି। ସମଗ୍ର ଗୁଣୁପୁରରେ ଶୋକର ଛାୟା ଖେଳିଯାଇଛି ଯୁବକଙ୍କ ମୃତ୍ୟୁ ଘଟଣା ଶୁଣି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।